ସ୍ୱପ୍ନ ଦେଖି ବାଉଳେଇବୁ, ତାପରେ ଘଣ୍ଟାଏ ଯାଏ କୁବୁରି କୁବୁରି କାନ୍ଦିବୁ, ପଚାରିଲେ କହିବୁ କିଛି ହେଇନି। ଏପଟେ ଡାକ୍ତର ବାବୁ କହୁଛନ୍ତି ଏମିତି ହବାର ଜମା ଭଲ ଲକ୍ଷଣ ନୁହଁ ବୋଉ, କେତେବେଳେ ସେ କଣ ହେଇଯିବ ସେ କଥା କେହି ବି କହିପାରିବେନି। ତୁ ରହ, ମୁଁ ଏଇନା ଡାକ୍ତର ବାବୁକୁ ଫୋନ କରୁଛି। ହ୍ୟାଲୋ ସାର୍, ନମସ୍କାର ସାର୍। ବୋଉ ଏବେ ସେମିତି ସ୍ୱପ୍ନ ଦେଖି ବାଉଳି ହେଲା, ଆପଣ ଟିକେ ତାକୁ କଣ ବୁଝେଇ ଦେଲେ। ଆଜ୍ଞା, ଦଉଛି। ନେ, ଡାକ୍ତର କଣ କହୁଛନ୍ତି ଶୁଣ। ଇଆଡ଼େ କଣ ନେ କଥା
ଆଜ୍ଞା ନମସ୍କାର। ଆଜ୍ଞା, ହଁ ଆଜ୍ଞା, ଠିକ ଅଛି ଆଜ୍ଞା। ଆଜ୍ଞା।
ଶୁଣିଲି ତ, ଡାକ୍ତର କଣ କହିଲେ ଶୁଣିଲି ତ? ଏମିତି ସ୍ୱପ୍ନ ଦେଖି ବାଉଳେଇଲେ କେତେବେଳେ ତୁ ପାଗିଳି ହେଇଯିବୁ। ଡାକ୍ତର ଥରେ ସାମାଜିକ ପଡ଼ିଆ ଛାଡ଼ିଛି।
କଣ ହେଇଛି ଆଜ୍ଞା? କୋଉ ସମାଜ କଥା କହୁଛନ୍ତି? ସନ୍ଧ୍ୟା, କଣ ହେଇଛି ତୋର? କଣ ହେଇଛି ତୋର?
କୁହନି ବାପା, କୁହନି। ଇଏ ଅମଣିଷଟା ଆମ ମା ଛୁଆକୁ ମାରି ମାରିକି ଦରମରା କରିସାରିଲାଣି।
ଏ ବୋଉ, ତୁ ସବୁ ସତ କଥା କହିଲୁ, ହେଲେ ସିଏ ଯୋଉ ଆମ ସାର୍ ପାଖକୁ ଜୋତା ଉଠେଇଲା ସେଇଟା କଣ
ହଁ ଶୁଣ, ଆରେ ଭଉଣୀ କଥା ଯେତେବେଳେ ଭାଇ କାନରେ ପଡ଼ିଲାଣି, ସିଏ ତାକୁ ଶାସନ କରିବ।
ଆବେ ଶୁଣ, ମତେ ଯେତେ କଷ୍ଟ ମୁଁ ସହିଯିବି, ହେଲେ ମୋ ଭଉଣୀ ଉପରେ ହାତ ଉଠେଇଲେ ତୋ ଆଖି ଦିଟାକୁ ତାଡ଼ି ଦେବି। ଆଉ ଖରାପ କଥା କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ କାଟିଦେବି। ହେଲେ ଏଇଠି ତ କହିବୁ।
ମୋ ନାଁ ତ ସମୁଦ୍ର ସମୁଦ୍ରୀ, ମୋ ନାଁ ଆତଙ୍କବାଦୀ। ଏଠି ବିଚାର।
ଯା ଯା, ସମସ୍ତଙ୍କୁ ବୁଲି ବୁଲିକି କହିବୁ ଯା, ମୋର କେହି ବାପା ନାହାନ୍ତି। ମୋ ବୋଉଟା ଗୋଟେ କଳଙ୍କିନୀ, ଗୋଟେ ଅଲକ୍ଷଣୀ। ସେ ବାର ପୁରୁଷ ସହିତ ସମ୍ପର୍କ ରଖି ମତେ ଜନ୍ମ ଦେଇଛି। ଯା, ସମସ୍ତଙ୍କୁ କହିବୁ ଯା। ହେଲେ ମୋର ଏ ଶଙ୍ଖ ସିନ୍ଦୁରକୁ ତୁ ହତାଦର କରନା, ହତାଦର କରନା ତୁ।
ଜାଣେ ନା, କିନ୍ତୁ ବୋଉ, ତୋ ଶଙ୍ଖା ସିନ୍ଦୁର ହରେଇବା ଭୟରେ ତୁ ଯେତିକି କଷ୍ଟ ପାଉଛୁ, ତୋ ଝିଅ ସେମିତି ତା ଭବିଷ୍ୟତ ନଷ୍ଟ ହେଇଯିବା ଭୟରେ ସେତିକି କଷ୍ଟ ପାଉଛି।
ସୀମା,
ତାଙ୍କର ଗୋଟାଏ ଯେ ମୋ ବାପାଙ୍କ ସହ ଦେଖା ନହେଲେ କେବେ ବି ଆମ ଦୁଇ ଜଣଙ୍କର ବାହାଘର ହେଇପାରିବନି। ଆଉ ସବୁଥରକ ଠକେଇ ଠକେଇ ତୁ ମତେ ଆଜି କହିଥିଲୁ ମୋ ବାପା ଆଜି ନିଶ୍ଚୟ ଆସିବେ, ଆଉ ସେଥିପାଇଁ ମୁଁ ବି ତାଙ୍କୁ କଥା ଦେଇ ସାରିଛି। ଯଦି ତାଙ୍କ କଥା ଅନୁସାରେ ଆଜି ସତକୁ ସତ ମୋ ବାପାଙ୍କ ସହ ତାଙ୍କୁ ଦେଖା ନ ହୁଏ, ତାହେଲେ ସେ ନିଶ୍ଚୟ ମତେ ଭୁଲ ବୁଝିବେ, ମତେ ଘୃଣା କରିବେ।
ସୀମା, ସେମିତି କହନା ଲୋ, ସେମିତି କହନା ତୁ।
ଆଉ ସେ ତାଙ୍କ ଜୀବନ ମତେ ଦୂରେଇ ଦେଲା ପରେ ଆତ୍ମହତ୍ୟା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ବି ରାସ୍ତା।
ନାଇଁ ସୀମା, ଏତେ ଖାଲି ଏତିକି ଜାଣନ୍ତୁ, ଆଜିକୁ 25 ବର୍ଷ ତଳେ ମୋ ଝିଅ ମୋ ପେଟରେ ଥିଲାବେଳେ ଆମେ ଏମିତି ଗୋଟେ ଦୁର୍ଘଟଣାର ଶିକାର ହେଲୁ ଯେ ତା ବାପା କୁଆଡ଼େ ଗଲେ ଏପର୍ଯ୍ୟନ୍ତ କିଛି ଖବର ନାହିଁ। ମୋ ଝିଅର ପ୍ରେମିକ ଜିଦ୍ ଧରି ବସିଛି, ତା ବାପାଙ୍କ ସହିତ ଦେଖା ନ କଲେ ସେ ମୋ ଝିଅକୁ ବାହା ହବନି। ଏବେ ସେ ଆସିକି ଆମ ଘରେ ପହଞ୍ଚିବ। ଏଇଟା ମୋ ଝିଅର ଜିଦ୍, ତା ପ୍ରେମିକକୁ ଜୀବନ ସାଥୀ ଭାବରେ ନ ପାଇଲେ ସେ ଆତ୍ମହତ୍ୟା କରିବ। ଏମିତି ଗୋଟେ ବିପଦର ସୁଅ ମୁହଁରେ ମୁଁ ଛିଡ଼ା ହେଇଛି ଆଜ୍ଞା। ଆପଣ ଟିକେ ସାହାଯ୍ୟ ନ କଲେ ମୁଁ, ମୋ ଝିଅ, ଆମେ ସମସ୍ତେ ସେ ସୁଅ ମୁହଁରେ ଭାସିଯିବୁ ଆଜ୍ଞା। ମତେ ଟିକେ ଦୟା କରନ୍ତୁ ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ।
ନାଇଁ, ମୁଁ ଆପଣଙ୍କ କଥା ବୁଝୁଛି ଯେ, ହେଲେ ଆପଣଙ୍କ ବିଷୟରେ, ଆପଣଙ୍କ ଝିଅ ବିଷୟରେ କିଛି ନ ଜାଣି ନ ଶୁଣି ଆପଣଙ୍କ ଝିଅର ବାପ
ମା, ତୁ ମା।
ମାର ମୋ ସ୍ନେହ କଥାରେ ଜମା ଏପଟ ସେପଟ ନାହିଁ।
ଆରେ ତୋର ଏ କଥାଟା ମତେ ଆଦୌ ଭଲ ଲାଗିଲାନି, ଆଦୌ ଭଲ ଲାଗିଲାନି। ଆରେ ସନ୍ଧ୍ୟା ତୋ ଝିଅ ବୋଲି କହିଦେଇଥିଲେ କଣ ତା ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଏ ସାଙ୍ଗ, ସନ୍ଧ୍ୟା ଘର ଛାଡ଼ି ଚାଲିଗଲା ପରେ ତୁ ଶାନ୍ତିରେ ବଞ୍ଚି ପାରିବୁ ତ?
ନାଇଁ ମଉସା, କାହାର କିଛି ହବନି। ତା ଛଡ଼ା ତମମାନଙ୍କୁ ଛାଡ଼ି ମୁଁ ଯିବି କୁଆଡ଼େ? ତମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ମୋ କଥା ମନେ ପକେଇବ, ମୋ ସାଙ୍ଗ ସୁମି ଭିତରେ ମତେ ପାଇବ। ବାহ ବାହ ଲୋ ସାଙ୍ଗ ବାହ, କେତେ ସୁନ୍ଦର ଭାବରେ ତୁ ସମସ୍ତଙ୍କୁ ବୁଝେଇ ଦେଲୁ ନା। ହେଲେ ନିଜକୁ ନିଜେ ତୁ ବୁଝେଇ ପାରୁଛୁ ତ? ଆରେ କାହିଁକି ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ? ମୁଁ ସତ କହୁଛି ନା, ଏସବୁ ମୁଁ ଜମା ସହିପାରୁନି, ଜମା ସହିପାରୁନି ମୁଁ।
ହେଲେ ସନ୍ଧ୍ୟା, ତୁ ଏବେ ଯିବୁ କୁଆଡ଼େ?
ସେଇ କଥାଟା ମୁଁ ମୋ ବାପାକୁ ପଚାରିବି ଭାଇ। ବାପା, ପ୍ରକୃତରେ ମୋ ବାପା ମା କିଏ? କଣ ତାଙ୍କ ଠିକଣା?
ଜାଣିନି ରେ ମା, କିନ୍ତୁ ଆଜିକି 25 ବର୍ଷ ତଳେ ମିଲିଟାରୀ ଚାକିରିରୁ ରିଟାୟାର୍ଡ ନେଇ ମୁଁ ଘରକୁ ଫେରୁଥାଏ। ଗୋଟେ ଭୟଙ୍କର ଗଣ୍ଡଗୋଳରୁ ମୁଁ ତତେ ପାଇଥିଲି ରେ ମା। ଗଣ୍ଡଗୋଳର ସେଇ ଗଣ୍ଡଗୋଳରେ ଗୋଟାଏ ଲୋକକୁ ମର୍ଡର କରିଦିଆଯାଇଥିଲା। ଆଉ ସେଇ ମର୍ଡର କେସ୍ ବିଷୟରେ ସାମ୍ବାଦିକ ସନ୍ତୋଷ ଦାସ କଣ ସବୁ ପ୍ରମାଣ ଯୋଗାଡ଼ କରୁଥିଲେ କେଜାଣି, ଗୁଣ୍ଡାମାନେ ସେମାନଙ୍କ ଘରେ ନିଆଁ ଲଗେଇଦେଲେ। ମୁଁ ସେତେବେଳେ ସେଇ ବାଟ ଦେଇ ଘରକୁ ଫେରୁଥାଏ। ଗୁଣ୍ଡାମାନେ ସେ ଲୋକଟାକୁ ମାରିବା ପାଇଁ ଖୁବ୍ ଜୋରରେ ଗୋଡ଼େଇଥାନ୍ତି, ଆଉ ସେ ଲୋକଟି ତତେ କୋଳରେ ଧରି ଖୁବ୍ ଜୋରରେ ଦୌଡୁଥାଏ। ଆଉ ପାରିଲାନି ରେ ମା, ଶେଷରେ ସେଇଠି ତତେ ଶୁଏଇଦେଇ ସେ ଅନ୍ଧାର ଭିତରେ କୁଆଡ଼େ ହଜିଗଲା। ତୁ ବିଚାରିଟା ସେଠି କହି କୁଆ କୁଆ ହେଇ କାନ୍ଦୁଥାଉ, ମୁଁ ତତେ ତୋ କାନ୍ଦ ସହି ନପାରି କୋଳକୁ ଉଠେଇ ଆଣିଲି। ତୋ କାନ୍ଦ ଆପେ ଆପେ ବନ୍ଦ ହେଇଗଲା। ଆଉ ସେଇଦିନଠୁ ତୋ ପ୍ରତି ମୋର ମମତାଟା ଏମିତି ଜାଗିଗଲା ଯେ ଏ କଥାଟା ମୁଁ କାହାକୁ କହିନଥିଲି ରେ ମା, ଏମିତିକି ମୋ ସାଙ୍ଗ ସୁଦାମକୁ ବି ଜଣେଇ ନଥିଲି, ଜଣେଇ ନଥିଲି।
ଠିକ ଅଛି ବାପା, ଏ ଦୁନିଆରେ ମୋ ବାପା ମା ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, ତଥାପି
ତୁ ଯୋଉଠି ଥିଲେ ବି ମୋର।
ଆରେ ସନ୍ଧ୍ୟା ଟିକେ ପୂର୍ବରୁ ତମେ କହୁଥିଲ ତମ ଭାଇଙ୍କ ଘର ଛାଡ଼ି ଦେଇଛ, ତାହେଲେ ଏବେ ତୁମେ ଯାଉଛ କୁଆଡ଼େ? ଜାଣିନି। ଆଶ୍ଚର୍ଯ୍ୟ, ଆଉ ତମେ ରହିବ କୋଉଠି? ଯେ ଭାଇକୁ ଛାଡ଼ି ଶାଶୁଘରକୁ ଯିବୁନି ବୋଲି ଜିଦ୍ କରୁଛି, ତୁ ସେଇ ଭଉଣୀ ତ ଆଖି ଆଗକୁ ଟିକେ ଦୂରେଇ ଗଲେ ଭାଇ ଭାଇ କହି ବିକଳ ହେଇ କାନ୍ଦୁଛୁ। ହେଲେ ଏମିତି ଗୋଟେ ନିଷ୍ପତ୍ତି କେମିତି ନେଇଗଲୁ? କେମିତି ବୁଝିପାରିଲୁନି, କେମିତି ଜାଣିପାରିଲୁନି? ତତେ ଟିକେ ନ ଦେଖିଲେ, ତୋ ପାଖରୁ କଥା ପଦେ ନ ଶୁଣିଲେ ଏ ଭାଇଟା ମୃତ୍ୟୁ ବୃକ୍ଷଠୁ ଅଧିକା କଷ୍ଟ ପାଇବ ଭାଇ।
ଚାଲୁ, ଭଲ ହଉଛି ବା, ଚାଲୁ। ସ୍ୱାଧୀନ
କଣ ହେଲା?
କଣ କହୁଥିଲା ସେ?
କିଛି ନାହିଁ।
ଦେଖ ସ୍ୱାଧୀନ, ମତେ ଏସବୁ କିଛି ଭଲ ଲାଗୁନି।
ଭାବିନିଅ ଏ ଘରର ଜଣେ ମଣିଷ। ବହୁତ ଭାବି ଚିନ୍ତି ମୁଁ ଏ ଘରକୁ ଆସିଛି। ମୋ ଆଗ ଅଲଗା କରି ସେ ଶାଶୁ ଘରେ ପଡ଼ି ରୁହେ, ସେ କି ଉଦ୍ଦେଶ୍ୟ ନେଇ ପଡ଼ିଥାଏ ସେଇଟା ମତେ ଭଲ ଭାବରେ ଜଣାଅଛି। ସୀମା, ତମେ ନୁହଁ ସ୍ୱାଧୀନ, କଥାଟା ଯେତେବେଳେ ସେ ମତେ କହିଛନ୍ତି, ମୁଁ ଉଦ୍ଦେଶ୍ୟଟା ମୁଁ ତାଙ୍କୁ କହିଦଉଛି। ଆଚ୍ଛା, ତୁ ମତେ କହିବ? କଣ କହିବି?
ତତେ ମୁଁ ଅନେଇଲୁ, ମୋ ତାର ଛିଣ୍ଡା କହୁଛି, ମୋର ଗୋଟାଏ ତାର ଛିଡ଼ିବ ତ ସବୁତକ ତାରକୁ ମୁଁ ଛେଚେଇ ଦେବି। ଅନେଇଲୁ, ବାପା କହୁଛି। ଏଠି କଣ ହଉଛି? ଏଠି କଣ ସିନେମା ଚାଲିଛି? ନା ଷ୍ଟାଇଲରେ ଠିଆ ହେଇ ଦେଖୁଛ? ତା ପ୍ରଶ୍ନ ଉତ୍ତର ଦଉନ।
ସୀମା, ତମକୁ ଟିକେ ଶାନ୍ତି ରହିବାକୁ ଇଚ୍ଛା ହଉନି?
କାହା କଥା ମୁଁ ଶୁଣିବିନି, କିଛି ଶୁଣିବିନି। ଏ ଘରେ କେହି ନାହିଁ, ତୁଇ ଘରେ କାହା ଭରସାରେ ତୋ ଦୁଃସାହସ କରିବୁ? ତା ପରିଚୟଟା ମୁଁ ତାକୁ ଦେବି। ଏ ଟୋକି, ବାହାରେ ଘରୁ। ତତେ କହୁଛି, ଟିକେ କଣ ଆଖି ଦେଖାଉଛି? ମୋଠୁ କଣ ତୋର ବେଶୀ ବଳ ଅଛି? ଆଖିରେ ଆଖିରେ ଗୋଟା ଗିଳି ଦେବି। ଚୁପଚାପ ଏଠୁ ଯିବୁ ନା ଧକ୍କା ମାରି ତତେ ବାହାର କରିବି? ମତେ ଏ ଘରୁ ବାହାର କରିବା ପୂର୍ବରୁ ଏ ଘରକୁ ପଶି ଆସୁଥିବା ବୁଲା କୁକୁରମାନଙ୍କୁ ଯେମିତି ପିଟି ପିଟି ବାହାର କରିଦେଲେ, ମୁଁ ତତେ ଠିକ୍ ସେମିତି ପିଟି ପିଟି ବାହାର କରିଦେବି। କଣ କହିଲୁ? ତୁ କହୁଛି ବେ, ତୋ ଜୀବନ ଯାଉଛି ଯାଉଛି, ତୁ ପୁଣି ବାଘୁଣୀ ସାଙ୍ଗରେ ଜଗନ।
କାହିଁକି ତାକୁ ମାରୁଛ?
ଧୂପ ଆଇଲାଣି, ଧୂପ ଦେଇଥାନ୍ତା। ଏଇଟା ଆଜି ମୋ ହାତରେ ଯମପୁରକୁ ଯିବ। ଏ ଏଇଟା କିଏ? ଓ ମରିଯା।
ଓ, ପରିଚୟ ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ତମର ଅନେକ ଆଗରୁ ସିଏ ଏ ଘରର ବଡ଼ ବୋହୂର ପରିଚୟ ପାଇ ସାରିଛି।
ଦେଖାଯାଉଛି।
ସିଏ ଇଚ୍ଛା କଲେ ଏ ଘରେ ତମେ ରହିବ, ସିଏ ଯଦି ଇଚ୍ଛା କରିବ ଏ ଘରୁ ତଣ୍ଟିଆ ମାରି ତମକୁ ବିଦା କରିଦବ।
ଏଇ,
ଆରେ ଗୋଟେ ବେଳା ବର୍ତ୍ତମାନ ଭଲ ନୁହେଁ।
ମଇଳା
ଗୋଟା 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 ସବୁ କଥା ଧରି ବସିଲେ ଲାଭ କିଛି? ମୁଁ କହିଲି କିଛି କହୁନା ତ, ଚୁପ୍ ହେଇଯା। ଏ ମା, ତମେ ଘର ଭିତରକୁ ଗଲ ମା, ଯା ଘର ଭିତରକୁ ଯା। ଏ ରଜନ, ଯା ଭାତ କର। ଆରେ ଗୋଟେ ଅନୁପ୍ରବେଶକାରୀ ଭଳି ସେ ମୋ ଘରେ ପ୍ରବେଶ କରିଛି, ମୋ ଘର ଲକ୍ଷ୍ମୀ ଘରୁ ବିଦା କରିଦେଇଛି। ଆରେ ସବୁ ଯାକ ସହିଯାଇଥିଲି କେବଳ ତା ମାର ଗୋଟେ ଉପକାର ପାଇଁ। ଆଜି ଯେତେବେଳେ ମୋ ଘରର ଲକ୍ଷ୍ମୀ ଉପରକୁ ସେ ହାତ ଉଠେଇଛି, ତା ପାଦ ଧରି ଭୁଲ ନ ମାଗିଲେ ସେ ତା ଘରେ ରହିପାରିବନି? କେବେ ରହିପାରିବନି?
ତାହେଲେ ତମେ ମତେ ଘରୁ ବାହାର।
ଏ ଶୁଣ, ତୋ ପ୍ରେମରେ ପଡ଼ି ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ ତୋ ବ୍ୟତୀତ ମତେ ଦୁନିଆରେ ଆଉ କେହି ଦେଖାଯାଉନଥିଲେ। ଏ ଚୁପ୍! ଯୋଉଦିନ ଜାଣିଲି ମୋ ବାପା ତୋ ବାପା ବୋଲି, ତୋର ଜୀବନ ସାଥୀରେ ନ ପାଇବାର ଧୋକା ମୋ ମୁଣ୍ଡକୁ ଗୋଳମାଳ କରିଦେଇଥିଲା। ପାଗଳ ହେଇଯାଇଥିଲି ମୁଁ। ମୋ ଦେବତୁଲ୍ୟ ବାପାଙ୍କୁ ଯାହା ସବୁ କହିଛି, ଭାବିବା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି। ଆଉ ଠିକ୍ ସେମିତି ମୋ ଅତି ଆପଣା ବାପାକୁ କଳଙ୍କର ଦାଗ ଲାଗି ଘରୁ ବାହାର କଲା ବେଳେ ତତେ ନୀରବରେ ସମର୍ଥନ କରିବା ଚିନ୍ତା କଲା ବେଳକୁ
ଜୀବନରେ କେବେ ବି ହାରିବନି। ସନ୍ଧ୍ୟା ଆସିଲା ଦିନଠୁ ଭାଇ ଭାଇ ହେଇକି କିଛି ବି ଖାଉନୁ। ଏବେ ତ ଭାଇ ଆସିଲାଣି, ଆଜି ଗହ୍ମାକୁ ନେଇ ମୁଁ ପିଠା କରିଛି, ଆସିଲେ ଭାଇ ଭଉଣୀ ସାଙ୍ଗ ହେଇକି ଖାଇବ।
ହଁ,
ମା, ଆ ବାବା,
ଚାଲ ଭାଇ। ତୁ ଜାଣିଛୁ ଭାଇ, ମା ଯେତେବେଳେ ପିଠା କରୁଥିଲା ମୁଁ ମନେ ମନେ ଠାକୁରଙ୍କୁ ଡାକୁଥିଲି, ମୋ ଭାଇଟା ମୋ ପାଖରେ ଥାନ୍ତା କି, ତା ମନ ପସନ୍ଦିଆ ପିଠା ମୁଁ ତାକୁ ଖୁଆଇ ଦେଇଥାନ୍ତି। ଈଶ୍ୱର ମୋ ଡାକ ଶୁଣିଛନ୍ତି, ମୋ ଭାଇକି ମୋ ପାଖକୁ ପହଞ୍ଚେଇ ଦେଇଛନ୍ତି। ଆ ଭାଇ, କେତେ ଦିନ ହେଲା ନିଜ ହାତରେ ଖୁଆଇ ଦେଇନି, ଆଜି ନିଜ ହାତରେ ପେଟ ପୁରା ଖୁଆଇ ଦେବି। ଆ ଭାଇ ଆ।
ଠିକ କରି ତ ଘର ଛାଡ଼ି ଚାଲି ଆସିଲୁ। ସେ ଲୋକଟା ବି ତୋ ଦେହରେ ହାତ ଦେଇଥିଲା, କଣ ହେଇଥାନ୍ତା ତୋ ଅବସ୍ଥା?
ଆଉ କଣ କରିଥାନ୍ତି? ସେଇ ଘରେ ରହି ମୋ ଦେବଦାସ ମାନ ବଡ଼ ଭାଇ ନାଁରେ ମୁଁ କଳ କଳ ଗାଳି ବୋଳି ଦେଇଥାନ୍ତି, ତୋ ବିଷୟରେ ଅନ୍ୟମାନଙ୍କୁ କହିବାର ସୁଯୋଗ ଦେଇଥାନ୍ତି। ତୁ ଏବେ ଶୁଣିଲୁନି, ଏ ଇଟିଟା ବୁଢ଼ାଟା ଆମକୁ କଣ କହିଗଲା?
ମୋ ଭଉଣୀ ଶାନ୍ତି ନା? ଶାନ୍ତି, ଏ ଶାନ୍ତି,
ଯଉଠି ଥିଲେ ବି ମୋର, ଯଉଠି ଥିଲେ ବି ମୋର, ଯଉଠି ଥିଲେ ବି ମୋର, ଯଉଠି ଥିଲେ ବି ମୋର।
ଯାଉ, ଠାକୁର ମୋ ଶେଷ ଡାକ ଶୁଣିଛନ୍ତି। ମୋ ଭାଇ, ଜାଣିଛ ଭାଇ, ଏଇ କିଛି ସମୟ ଆଗରୁ ସନ୍ଧ୍ୟାକୁ ମୁଁ ତମରି କଥା କହୁଥିଲି, ଆଜି ଯାଇ କୋଉଠି ଥିଲ ଭାଇ? ତମ ଶାନ୍ତି କଥା ତମର ଟିକେ ମନେ ପଡୁନଥିଲା।
ଆଲୋ, ତୁ ତ ଆମ ଘର କଥା